ମୁଖ୍ୟମନ୍ତ୍ରୀଙ୍କୁ ଶାହଙ୍କ ଫୋନ୍ କଲ୍। 12 ଜଣ ପାକିସ୍ତାନକୁ ଶୀଘ୍ର ବାହାର କର, ଦେଶ ଛାଡ଼ିବାକୁ ଦିଅ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଶାହଙ୍କ ଫୋନ୍ କଲ୍ ଆସିଛି। ସବୁ ପାକିସ୍ତାନକୁ ତଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜବାବ ପାଇଁ ସଜବାଜ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହାରି ଭିତରେ ନିଜ ନିଜ ରାଜ୍ୟରେ ଯେତେ ଜଣ ପାକିସ୍ତାନୀ ଅଛନ୍ତି, ସେମାନଙ୍କୁ ଶୀଘ୍ର ତଡ଼ିବାକୁ ପରାମର୍ଶ ଦିଆଯାଇଛି। ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଦେଶରେ ବି ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଛାଡ଼, ଶୀଘ୍ର ଭାରତ ଛାଡ଼। 48 ଘଣ୍ଟାରେ ଭାରତ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏହାରି ଭିତରେ 24 ଘଣ୍ଟା ବିତିଗଲାଣି। ଆଉ ମାତ୍ର 24 ଘଣ୍ଟାରେ ସମସ୍ତେ ଛାଡ଼ିଦିଅ। ଯେଉଁମାନେ ପାକିସ୍ତାନୀ ଭାରତରେ ଅଛ, ଶୀଘ୍ର ଛାଡ଼। ଯେଉଁ ଯେଉଁ ରାଜ୍ୟରେ ପାକିସ୍ତାନୀମାନେ ଅଛ, ସେ ରାଜ୍ୟ ଶୀଘ୍ର ଛାଡ଼। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅମିତ ଶାହଙ୍କର ଫୋନ୍ ଆସି ସାରିଲାଣି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିସାରିଛନ୍ତି, ତୁରନ୍ତ ତଦନ୍ତ ଅନୁଯାୟୀ ଯେଉଁ ଯେଉଁ ପାକିସ୍ତାନୀମାନେ ନିଜ ନିଜ ରାଜ୍ୟରେ ଅଛନ୍ତି, ଶୀଘ୍ର ସେମାନଙ୍କୁ ବାହାର କର। ଆଉ ଏହାପରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହୁଥିବା ନେଇ ରାଜ୍ୟ ଗୃହ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଶୀଘ୍ର ସେମାନଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ଯେଉଁମାନେ ଏବେ ଓଡ଼ିଶା ଛାଡ଼ିବେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରି କହିସାରିଲେଣି। ଆଉ ଏହାରି ଭିତରେ 24 ଘଣ୍ଟା ବିତିଥିବା ବେଳେ ଆଉ 24 ଘଣ୍ଟା ଭିତରେ ସେମାନେ ଓଡ଼ିଶା ଛାଡ଼ିବେ। Bureau report, Odisha Bhaskar.